ଖୋଜି ଖୋଜି ବୁଲେ ବନ ପାହାଡ଼ ପର୍ବତ, କେଉଁଠାରେ ନ ମିଳିଲା ମୃଗର ତ ଦନ୍ତ। ପୁଣି ଅନ୍ୟ ପଥେ ବୀର ବେଗେ ଚାଲିଗଲା, ଅପୂର୍ବ ସୁନ୍ଦରୀ ନୟନେ ଦେଖିଲା। ଆରେ ବାଃ, ଏତେ ବଡ଼ ନିଘଞ୍ଚ ଜଙ୍ଗଲ ମଧ୍ୟରେ ଗୋଟିଏ ସୁନ୍ଦରୀ ରମଣୀ ଏ ବୃକ୍ଷ ମୂଳରେ ପୁଣି ବସିଛି ଏକା ଏକା। ସତରେ ସେ ଦେଖିବାକୁ କମ ନୁହେଁ, ସ୍ୱର୍ଗର ରମ୍ଭା ଉର୍ବଶୀ ମଧ୍ୟ ତା ପାଖରେ ଫେଲ ପଡ଼ିଯିବେ।
ଆରେ! କିଏ ତୁମେ?
ଆଲୋ ସୁନ୍ଦରୀ, କିଏ ତୁମେ?
ଆରେ, ପ୍ରଥମେ ତୁମେ କୁହ, କିଏ ତୁମେ? ମୁଁ ଏ ବୃକ୍ଷ ମୂଳେ ଶୋଇଥିବା ସମୟରେ ଆସିଲ କଣ ପାଇଁ?
କହ ଲୋ ରୂପସୀ, କେଉଁଠାରୁ ଆସି, କୁହ ଲୋ ରୂପସୀ, କେଉଁଠାରୁ ଆସି, ଏ ବୃକ୍ଷ ମୂଳରେ ରହିଛ ବସି, ଏ ବୃକ୍ଷ ମୂଳରେ ରହିଛ ବସି। କୁହ ଲୋ ରୂପସୀ, କେଉଁଠାରୁ ଆସି, କୁହ ଲୋ ରୂପସୀ, କେଉଁଠାରୁ ଆସି, ଏ ଘୋର ଅରଣ୍ୟେ ରହିଛ ବସି, ଏ ଘୋର ଅରଣ୍ୟେ ରହିଛ ବସି। ଆରେ ରୂପସୀ, କିଏ ତୁମେ? କାହିଁକି
କିଏ ତୁମେ?
ତୁମେ କିଏ ଲୋ? ଦୟାକରି କୁହ।
ମୁଁ କହିବିନି।
ସରଗୁ ଆସିଛୁ କି ସରଗର ପରୀ, ଦେଖିଦେଲା ବେଳୁ ମନ ହୁଏ ଘାରି। ସରଗୁ ଆସିଛୁ କି ସରଗର ପରୀ, ଦେଖିଦେଲା ବେଳୁ ମନ ହୁଏ ଭାରି। କିଏ ତୋର ମାତା, କିଏ ତୋର ପିତା, କିଏ ତୋର ମାତା, କିଏ ତୋର ପିତା, କି ନାମ ତୁହର କହଲ ପ୍ରକାଶୀ, କି ନାମ ତୁହର କହଲ ପ୍ରକାଶୀ। ଆରେ ରୂପସୀ, କିଏ ତୁମେ? କୁହ, ରୂପସୀ। ଆରେ ରୂପସୀ।
ଆରେ।
ଆରେ, କିଏ ତୁମେ କହୁନ କାହିଁକି ରୂପସୀ?
ଆରେ, ମୁଁ ଗୋଟେ ଝିଅ ପିଲା, ଆଉ ଗୋଟେ ଅଜଣା ଅଚିହ୍ନା ପୁରୁଷ ପୁଅ ଆଗରେ ମୁଁ କେମିତି କହିବି? ଆରେ ଦେଖ, ତୁମେ କିଏ? ତୁମ ପରିଚୟ ଆଗ ଦିଅ, ତାପରେ ମୁଁ କହିବି।
ଓ, ପରିଚୟ ଶୁଣିବ?
ହଁ।
ଠିକ ଅଛି ରୂପସୀ, ଶୁଣ ତାହେଲେ ମୋହରି ପରିଚୟ। ଶୁଣଲୋ ରୂପସୀ, ପରିଚୟ ମୋର।
ହଁ।
ଆରେ ରୂପସୀ।
ହଁ ବାବା, ଶୁଣୁଛି।
ଶୁଣୁଛ ତ?
ହଁ।
ମଦନ ବୋଲିନା ଗୋ ନାମ ମୋହର। ଶୁଣଲୋ ରୂପସୀ, ଶୁଣଲୋ ରୂପସୀ, ପରିଚୟ ମୋର। ମଦନ ବୋଲିନା ଗୋ ନାମ ମୋହର, ମଦନ ବୋଲିନା ଗୋ ନାମ ମୋହର। ରୂପସୀ, ଶୁଣୁଛ ତ? ଏହା ହିଁ ମୋର ପରିଚୟ। ମୋ ନାମ ହେଉଛି ମଦନ। ଆରେ ରୂପସୀ।
ତାପରେ?
ଶୁଣୁଛ ତ?
ହଁ।
ମିତ୍ରଭାନୁ ପିତା ମୋର, ମୁଁ ଅଟେ ରାଜକୁମାର। ମିତ୍ରଭାନୁ ପିତା ମୋର, ମୁଁ ଅଟେ ରାଜକୁମାର। କେରଳ ରାଜ୍ୟରେ ଅଟେ ମୋ ଘର। ଶୁଣଲୋ ରୂପସୀ, ଶୁଣଲୋ ରୂପସୀ, ପରିଚୟ ମୋର। ମଦନ ବୋଲିନା ଗୋ ନାମ ମୋର। ମଦନ ବୋଲିନା ଗୋ ନାମ ମୋର। ଏ ରୂପସୀ, ଦେଖ, ତୁମେ ଯେମିତି ମୋ ନାଁ ପଚାରିଲ, ମୋ ଠିକଣା ସହିତ କହିଦେଲି ରୂପସୀ। ଦୟାକରି କୁହ, ତୁମେ କିଏ? ତୁମେ କାହିଁକି ଏ ଘୋର ଅରଣ୍ୟ ମଧ୍ୟରେ ପୁଣି ଏକା ଏକା ବସିଛ?
ଦେଖ, ତମେ ତ ପରିଚୟ ଦେଇସାରିଛ, ଆଉ କିଛି ନାହିଁ।
ହଁ।
ଦେଖ, ତମେ ଫେରିଯାଅ।
ନା ରୂପସୀ, ଦୟାକରି ତୁମ ପରିଚୟ ଟିକେ କୁହ।
କହିଲି ପରା, ମୁଁ ମୋ ପରିଚୟଟା ଦେଇପାରିବିନି।
କୁହ ରୂପସୀ।
ଠିକ ଅଛି, ଯେତେବେଳେ ତୁମେ ତୁମ ପରିଚୟଟା ଦେଇଛ, କିଛି ମୁଁ ମଧ୍ୟ ମୋ ପରିଚୟଟା ଦେଇଦେଉଛି।
ହଁ ରୂପସୀ।
ହେଲେ ଗୋଟିଏ କଥା।
କୁହ।
ପରିଚୟ ଶୁଣିଲା ମାତ୍ରକେ ତୁମେ ଚାଲିଯିବ ତ?
ଆରେ ବାବା, ପ୍ରଥମେ ପରିଚୟ ତ ଦିଅ, ତାପରେ ଦେଖାଯିବ କଣ ହେଉଛି।
ଠିକ ଅଛି।
ହଁ।
ପରିଚୟ ଶୁଣ ମୋର।
କୁହ।
ହେ ବିଦେଶୀ ନାଗର।
କୁହ ରୂପସୀ।
ବୁଝାଇ କହୁଛି ବାରେ ପରିଚୟ ମୋହର।
ହଁ, କୁହ।
ପରିଚୟ ଶୁଣ ହେ ବିଦେଶୀ ନାଗର, ବୁଝାଇ କହୁଛି ବାରେ ପରିଚୟ ମୋହର। ପରିଚୟ ଶୁଣ ଆହେ ବିଦେଶୀ ବୀର, ପରିଚୟ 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 ଶୁଣ ମୋହର, କର୍ଣ୍ଣାଟରେ ଘର ମୋହର। ପରିଚୟ ଶୁଣ ମୋହର, କର୍ଣ୍ଣାଟରେ ଘର ମୋହର।
ତାପରେ?
ଚନ୍ଦ୍ରଭାନୁ ପିତା ମୋହର, ମାତା ମୋ ମେନକା ଦେବୀ ହୋ, ମାତା ମୋ ମେନକା ଦେବୀ।
ଓ, ନାମ ଚନ୍ଦ୍ରଭାନୁ।
ପିତା ମୋର ଚନ୍ଦ୍ରଭାନୁ, ମାତା ମୋ ମେନକା ଦେବୀ ହୋ, ମାତା ମୋ ମେନକା ଦେବୀ। ଭାଇ ସାଥେ ଆସିଥିଲି ଏଇ ଘୋର ଅରଣ୍ୟ, ତୃଷା ଲାଗିବାରୁ ଆସି ଶୋଇଥିଲି ବୃକ୍ଷଣ। ଭାଇ ସାଥେ ଆସିଥିଲି ଏଇ ଘୋର ଅରଣ୍ୟ, ତୃଷା ଲାଗିଥିବା ବେଲୁ ଶୋଇଥିଲୁ ବୃକ୍ଷଣ। ପାଣି ପାଇଁ ଯାଇଛନ୍ତି ଭାଇ ମୋହର। ପରିଚୟ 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 ଶୁଣ ମୋହର, କର୍ଣ୍ଣାଟରେ ଘର ମୋହର। ପରିଚୟ ଶୁଣ ମୋହର, କର୍ଣ୍ଣାଟରେ ଘର ମୋହର। ଦେଖ, ମୁଁ ତ ମୋ ପରିଚୟ କହିଦେଇଛି।
ହଁ।
ଦୟାକରି ବୀର, ତୁମେ ତୁମ ରାସ୍ତାକୁ ଚାଲିଯାଅ ଆଉ ମୋତେ ମଧ୍ୟ ଏଇଠି ଥିବାକୁ ଦିଅ।
ଏ ରୂପସୀ, ତୁମକୁ ଦେଖିଲା ବେଳଠୁ ମତେ କିଛି କହିବାକୁ ଇଚ୍ଛା ହେଉଛି ରୂପସୀ।
ତୁମକୁ କିଛି କହିବାକୁ ଇଚ୍ଛା ହଉଛି?
ହଁ ହଁ।
କଣ ପୁଣି?
ଆରେ, ତମେ ରାଗିବନି ତ?
ଦେଖ, ଯଦି ଖରାପ କଥା କହିବ ମୁଁ ନିଶ୍ଚୟ ରାଗିବି, ଆଉ ଯଦି ଭଲ କଥା କହିବ ତ ଜମାରୁ ରାଗିବିନି। ଯାହା କହିବାର ଅଛି ଖୋଲିକି କୁହ।
ଦେଖ ରୂପସୀ, ତୁମକୁ ଦେଖିଲା ବେଳଠୁ ଏଇ ମୋ ହୃଦୟ ମନ୍ଦିରରେ ସ୍ଥାନ ଦେଇ ସାରିଛି ରୂପସୀ।
କଣ କହିଲ?
କଣ କହିଲି? ଆଉ ଥରେ ଶୁଣିବ? ତାମାନେ ମୁଁ ତୁମକୁ ଭଲ ପାଉଛି ରୂପସୀ।
ଆରେ, ପାଗଳ ପରି କଥାବାର୍ତ୍ତା କହୁଛ କଣ ପାଇଁ?
ହଁ।
ଆରେ!
ହଁ, ରୂପସୀ।
ତୁମ ଆଉ ମୋର ତ ଦେଖା ସେ କିଞ୍ଚିତ ମାତ୍ର ହେଇଛି, ଆଉ ଏଇ ଦେଖା କଣ ପ୍ରେମ ହୁଏ? ନା, ମୁଁ ସେ ପ୍ରେମକୁ କେବେ ମଧ୍ୟ ମାନିବିନି।
ଆରେ ରୂପସୀ, ତୁମ ଚାହାଣୀର ମାଦକତା ମତେ ଆକର୍ଷିତ କରିଛି ରୂପସୀ। ତେଣୁକରି ମୁଁ ସେମିତି କହୁଛି ରୂପସୀ।
ଦେଖ, ମୁଁ ତୁମ ଆଗରେ ହାତ ଯୋଡ଼ି ନେହୁରା ହଉଛି, ମତେ ମୋ ପରିସ୍ଥିତି ଛାଣି ତୁମେ ଚାଲିଯାଅ।
ନା ରୂପସୀ।
ଆଉ ସେ ପ୍ରେମ ଭିକ୍ଷା ମତେ ମାଗନା, ମୁଁ ସେ ପ୍ରେମ ଭିକ୍ଷା ତୁମକୁ ଦେଇପାରିବିନି।
ଆଲୋ ବିଦୁ ବଦନୀ, ମୋର ମୃଗ ନୟନୀ, କେତେ କାଳ ବସିଲ ଗାଡ଼ିଛି ବିନ୍ଧାଣି।
ପାଗଳ ହେଇଗଲି କି?
ଆଲୋ ବିଦୁ ବଦନୀ, ମୋର ମୃଗ ନୟନୀ, କେତେ କାଳ ବସିଲ ଗାଡ଼ିଛି ବିନ୍ଧାଣି। ତୋ ପରି ସୁନ୍ଦରୀ ଲୋ ଏ ଜୀବନେ ଦେଖିନି। ମୋର ମୃଗ ନୟନୀ। ଆରେ ରୂପସୀ, ତମ ସୁନ୍ଦରୀ ରୂପସୀ, ରୂପସୀ, ସୁନ୍ଦର ଦେଖାଯାଉଛ। କେଉଁ ବିଧାତା ଗୁରି କି ସୁନ୍ଦର ଗଢ଼ିଥିଲା, ସୁନା କଣ୍ଡେଇ ପରି ତୋ ଦେହେ ରଙ୍ଗ ଦେଲା। କେଉଁ ବିଧାତା ଗୁରି କିପରି ଗଢ଼ିଥିଲା, ସୁନା କଣ୍ଡେଇ ପରି ତୋ ଦେହେ ରଙ୍ଗ ଦେଲା। ଦେଖିଦେଲା ବେଲୁ ତତେ ମୋ ମନ ବୁଝୁନି। ଆଲୋ ମୃଗ ନୟନୀ, ମୋର ବିଦୁ ବଦନୀ। ଆଲୋ ମୃଗ ନୟନୀ, ମୋର ବିଦୁ ବଦନୀ। ଆରେ ଏଇ, ଏତେ ଥର ହେଇଛ କାହିଁକି? ତୁମେ ରାଜକନ୍ୟା, ମୁଁ ମଧ୍ୟ ରାଜପୁଅ। ଏଠି ଆମ ସମ୍ପର୍କ ହେବାରେ ଏଠି ତୁମେ ମନ ଦୁଃଖ କରିଛ କାହିଁକି?
ଦେଖ ପ୍ରଦେଶୀ, ଆରେ ମୁଁ ଆସିଥିଲି ଭାଇ ସହିତ ଅରଣ୍ୟକୁ, ଆଉ ତୁମ ଦେଖା ହେଲା।
ହଁ।
ହେଲେ ଏ କିଞ୍ଚିତ ମାତ୍ରରେ ତମେ ମତେ ଭଲ ପାଉଛ?
ହଁ ରୂପସୀ, ମୁଁ ତୁମକୁ ଭଲ ପାଉଛି।
ନା, ମୁଁ ଭଲ ପାଇପାରିବିନି। ଦେଖ,
କାହିଁକି ମତେ ଭଲ ପାଇପାରିବନି?
ମୋ ପରିସ୍ଥିତିଟା ଭାରି ଖରାପ, ଆଉ ଏଇ ସମୟରେ ତମେ ଆସି ମତେ ପ୍ରେମର ଭିକ୍ଷା ମାଗୁଛ, ମୁଁ ଦେଇପାରିବିନି।
ତୁମ ପରିସ୍ଥିତିଟା ଭାରି ଖରାପ?
ହଁ।
କୁହ ରୂପସୀ, କେଉଁ ପରିସ୍ଥିତି ତୁମର?
ଦେଖ, ଯେତେବେଳେ ତୁମେ ମତେ ପ୍ରେମର ଭିକ୍ଷା ମାଗିଛ, ମୁଁ ତୁମକୁ କେବେ ଦେଇପାରିବିନି।
ହଁ, କୁହ
ସେଥିପାଇଁ ଦୟାକରି ତୁମେ ନା ଚାଲିଯାଅ, ପାଗଳ ପରି ହୁଅ ନା।
ନା ରୂପସୀ, ତୁମର ସେ ଦୁଃଖ ଖବରଟି କୁହ, ତାପରେ ଚାଲିଯିବି।
ଦେଖ, କର୍ଣ୍ଣାଟକ ରାଜ୍ୟର ରାଜକୁମାରୀ, ନାମ ମୋର ରୂପା। ବାପା ହଉଛି ଚନ୍ଦ୍ରଭାନୁ ଆଉ ମାତା ହଉଛି ମେନକା। ହେଲେ ସେ ଆମ ସାବତ ମା। ସେଇ ସାବତ ମାର କୂଟ ଚକ୍ରାନ୍ତରେ ପଡ଼ି ଦୁଇ ଭାଇ ଭଉଣୀ ଅରଣ୍ୟକୁ ଆସିଥିଲୁ। ଠିକ ସେଇ ସମୟରେ ଚାଲୁ ଚାଲୁ ମୁଁ ଥକି ପଡ଼ିଲି ଆଉ ଶୋଷ ଲାଗୁଥିବାରୁ ଭାଇ ଯାଇଛନ୍ତି ପାଣି ପାଇଁ, ଆଉ ମୁଁ ଏଇ ବୃକ୍ଷ ମୂଳେ ଶୟନ କରିଥିଲି। ହେ, ତୁମେ ଠିକ ସେଇ ସମୟରେ ଆସି ମୋତେ ପ୍ରେମର ଭିକ୍ଷା ମାଗୁଛ, ମୁଁ ତୁମକୁ ଦେଇପାରିବିନି, ସେଥିପାଇଁ ତୁମେ ଚାଲିଯାଅ।
ନା ରୂପସୀ, ତୁମକୁ ଛାଡ଼ି ଚାଲିଯିବା ପାଇଁ ମୋ ମନ ବୋଲୁନି ରୂପସୀ।
ଆରେ ଏ ପାଗଳ ପରି ହୁଅ ନା। ହେ ପରଦେଶୀ ନାଗର,
ହଁ।
ଫେରି ଯାଅ ନିଜ ଘର।
ନା ରୂପସୀ, ମୁଁ ଯିବିନି।
ଆରେ ଦେଖ, ଫେରି ଯାଅ।
ନା କହିଲି ପରା।
ହେ ପରଦେଶୀ ନାଗର, ଫେରି ଯାଅ ନିଜ ଘର। ତୋ ପ୍ରେମ ନୁହେଁ ଦରକାର, ତୋତେ କରେ ମୁଁ ଧୁରୁ ଜୁହାର। ପ୍ରେମ ପ୍ରେମ ବୋଲି କରୁଛୁ କଟାଲ, ତୋ ପ୍ରେମ ସତେ ମତେ ନୁହେଁ ଦରକାର, ତୋତେ ମୁଁ ଧୁରୁ ଜୁହାର। ହେ ପରଦେଶୀ ନାଗର, ଫେରି ଯାଅ ନିଜ ଘର। ତୋ ପ୍ରେମ ନୁହେଁ ଦରକାର, ତୋତେ କରେ ମୁଁ ଧୁରୁ ଜୁହାର। ଚାଲିଯାଅ। ଆରେ ଏ ଦେଖ, ତୁମକୁ ମୁଁ ନେଉରା ହୋଇ କହୁଛି, ତୁମ ଘରକୁ ଫେରି ଯାଅ।
ନା ରୂପସୀ।
ଘରକୁ ତୁ ଯାରେ ଫେରି, ଝାମେଲା ଆଉ କରନା।
ମୁଁ କଣ ଝାମେଲା କରୁଛି କି?
ମୋର ପଛେ ତୁ ଆସନା, କରୁଛି ତୋତେ ଲୋ ଜୁହାର। ତୁ ପୁଅଟିଏ ହୋଇ ତୋତେ ଲାଜ ଟିକେ ନାହିଁ। ତୁ ପୁଅଟିଏ ହୋଇ ତୋତେ ଲାଜ ଟିକେ ନାହିଁ, କରୁଛୁ ମତେ ଝମେଲା। ହେ ପରଦେଶୀ ନାଗର, ଫେରି ଯା ନିଜ ଘର। ତୋ ପ୍ରେମ ନୁହେଁ ଦରକାର, ତୋତେ କରି ମୁଁ ଧୁରୁ ଜୁହାର। ଦେଖ, ତୁମକୁ ସାକ୍ଷାତ ଦଣ୍ଡବତ କରୁଛି, ତମେ ଫେରିଯାଅ ବାବା, ମତେ ମୋ ପରିସ୍ଥିତିରେ ଛାଡ଼ିଦିଅ।
ଏତେ ନିଷ୍ଠୁର କହୁଛ କାହିଁକି? ଦେଖ ରୂପସୀ, ତୁମକୁ ଛାଡ଼ିଯିବା ପାଇଁ ମୋ ମନ ବୋଲୁନି ରୂପସୀ। ତାପରେ ତୁମେ ମତେ ଧିକ୍କାର କରି ଚାଲିଛ। କୁହ ରୂପସୀ, ମନା କରୁଛ କାହିଁକି?
ଆରେ ବାବା, କହିଲି ପରା ମୋ ଦୁଃଖର ବିଷୟରେ। ଭାଇ ଭଉଣୀ ଜଙ୍ଗଲକୁ ଆସିଥିବାରୁ ଭାଇ ମୋର ପାଣି ପାଇ ଯାଇଛନ୍ତି, ଆଉ ମୁଁ ତାଙ୍କ ଅପେକ୍ଷାରେ ଏଠି ବିଶ୍ରାମ କରିଥିଲି। ଆଉ ମୁଁ ତୁମକୁ ପ୍ରେମର ଭିକ୍ଷା ଦେବି ନା?
ହଁ ରୂପସୀ, ହଁ।
ଏଇଟା ନାରୀ ଜନ୍ମର ଧିକ୍କାର ହେବ। ଆଉ ଗୋଟେ ପୁଅକୁ ଦେଖି ମୁଁ କଣ ପ୍ରେମର ଭିକ୍ଷା ଦେଇଦେବି? ନା, ମୁଁ ତୁମକୁ ସେ ପ୍ରେମ ଭିକ୍ଷା ଦେଇପାରିବିନି। ତୁମକୁ ମୁଁ ସାକ୍ଷାତ ଦଣ୍ଡବତ ହଉଛି, ତମେ ଫେରିଯାଅ ବାବା।
ନା ରୂପସୀ, ତତେ ଛାଡ଼ି ଯିବାକୁ ମୋ ମନ ବୋଲୁନି। ଆଲେ ରୂପସୀ।
କଣ ହେଲା?
ତତେ ଛାଡ଼ି ଯିବାକୁ ମୋ ମନ ବୋଲୁନି। ତତେ ଛାଡ଼ି ଯିବାକୁ ମୋ ମନ ବୋଲୁନି। ଏ ରୂପସୀ।
କଣ ହେଲା?
ମୁଁ ହେବି।
ତୋ ରାଜା, ତୁ ହେବୁ ମୋ ରାଣୀ। ମୁଁ ହେବି ତୋ ରାଜା, ତୁ ହେବୁ ମୋ ରାଣୀ। ଆଲୋ ରୂପସୀ, ମନା କର ରୂପସୀ।
ନା ବାବା,
କହୁଛି। ଆସ, ଆସ। ଆଲୋ ଏ।
କଣ ହେଲା କି?
ଯଦି ତତେ ଗୋରି ଆଜି ନ ପାଇବି, ତୋର ଲାଗି ନିଶ୍ଚେ ପରାଣ ହାରିବି। ରୂପସୀ, ଯଦି ତତେ ଗୋରି ଆଜି ନ ପାଇବି, ତୋର ଲାଗି ନିଶ୍ଚେ ପରାଣ ହାରିବି। ତୋର ଲାଗି ନିଶ୍ଚେ ପରାଣ ହାରିବି। ତୋର ଲାଗି ନିଶ୍ଚେ ପରାଣ ହାରିବି। ଈଶ୍ୱର ନାୟକ ହୃଦ ଦେଉ ହାଣି, ଈଶ୍ୱର ନାୟକ ହୃଦ ଦେଉ ହାଣି। ଆରେ ରୂପସୀ।
କଣ ହେଲା କି?
ଆରେ ମନା କରିଛ କାହିଁକି?
ମନା କରିନି।
ମୁଁ କହିଲି ପରା, ମୁଁ ହେବି ତୋ ରାଜା, ତୁ ହେବୁ ମୋ ରାଣୀ। ମୁଁ ହେବି ତୋ ରାଜା, ତୁ ହେବୁ ମୋ ରାଣୀ। ଆରେ ରୂପସୀ, ରୂପସୀ।
କଣ ପାଗଳ କି?
ବାରମ୍ବାର ମନା କରୁଛ କାହିଁକି ରୂପସୀ?
ମୁଁ ତୁମକୁ ଭଲ ପାଇବିନି, ପାଇବିନି। ଦୟାକରି ତୁମେ ଚାଲିଯାଅ।
ସତରେ ଭଲ ପାଇବନି?
ହଁ।
ଠିକ ଅଛି ରୂପସୀ, ତାହେଲେ ମୁଁ ବା ବାଧ୍ୟ କରିବି କାହିଁକି? ହଉ, ତୁମେ ରୁହ, ଏବେ ମୁଁ ଯାଉଛି ରୂପସୀ। ଦେଖ, ମୋ କଥା ମାନ, ସଞ୍ଜ ହେବାକୁ ବସିଲାଣି, ଏପର୍ଯ୍ୟନ୍ତ ତୁମ ଭାଇ ବି ଆସିନାହାନ୍ତି। ତମେ ଯଦି ଚାହିଁବ ତାହେଲେ ମୋ ସହିତ ମୋ ଘରକୁ ଯାଇପାର।
ତୁମେ ଯାଅ ବାପା।
ସତରେ ଯିବନି?
ହଁ।
ଠିକ ଅଛି ରୂପସୀ, ତାହେଲେ ମୁଁ ଚାଲି ଯାଉଛି।
ଇମା, ସତରେ ତ ଅନ୍ଧାର ହେବାକୁ ଗଲାଣି, ଆଉ ଭାଇ ଏ ଯାଏ ପର୍ଯ୍ୟନ୍ତ ଆସିଲାନି। ଯଦି ମୁଁ ଏଠି ରହିଯିବି, କୋଉ ବଡ଼ ଜନ୍ତୁ ଆସି ମୋତେ ଖାଇଯିବନି ତ? ମୁଁ କଣ କରିବି ହେ ଭଗବାନ? ଆରେ, ଯେମିତି ହେଲେ ମଧ୍ୟ ଏଇ ପରଦେଶୀ ବନ୍ଧୁକୁ ମୋ ପ୍ରେମର ଜାଲରେ ବାନ୍ଧି ଏଇଠି ରଖିବି, ଯେମିତିକି ମୋ ଭାଇ ବି ଆସିଥିବେ। ହଁ। ଆରେ ଏ ରସିକା!
କଣ ହେଲା? ମତେ ଡାକୁଥିଲ?
ନାଇଁ ତ ମୁଁ ଡାକିଲିନି।
ଆରେ ତୁମେ ହିଁ ଡାକିଥିଲ, ମୁଁ ଠିକ ଶୁଣିଛି।
ନା ନା, ତମେ ଭୁଲ ଶୁଣିଛ, ମୁଁ ଡାକିଲିନି।
ନା ରୂପସୀ, ତୁମେ ହିଁ ଡାକିଛ। ଆଉ ଏମିତି ଡାକିଲ ଯେ ଏକ ସ୍ତ୍ରୀ ଡାକିଥାଏ ତା ସ୍ୱାମୀକୁ କିମ୍ବା ତା ପ୍ରେମିକା ଡାକିଥାଏ ତା ପ୍ରେମିକକୁ।
ଆରେ ବାବା, କହିଲି ପରା ମୁଁ ଡାକିନି।
ସତରେ ଡାକିନ?
ହଁ।
ସତ କହୁଛ ଡାକିନ?
ସତ କହୁଛ ବାବା, ତୁମେ ଯାଅ।
ଠିକ ଅଛି, ଠିକ ଅଛି, ତାହେଲେ ମୁଁ ଯାଉଛି।
ଏ ରସିକା!
ଆରେ କଣ ହେଲା? ମୋ ନାଁ ରସିକ ନୁହେଁ, ମୋ ନାଁ ହଉଛି ମଦନ। ତ ଜାଣିନ?
କଣ ହେଲା? ମତେ ଯେମିତି ଲାଗିଲା ମୁଁ ସେମିତି କହିଦେଲି।
ଆଉ କଣ ପାଇଁ ଡାକିଲ କୁହ?
ସତରେ ତମେ ଚାଲିଯିବ?
ହଁ, ଆଉ କଣ କରିବି?
ଭଗବାନ, ମତେ ଏମିତି ଏକୁଟିଆ ଜମା ସତରେ ଚାଲିଯିବ?
ତୁମେ ତ ମୋ ସହିତ ଯିବା ପାଇଁ ମନା କରିଦେଲ, ତ ମୁଁ ରହିକି କଣ କରିବି?
ଆରେ ଶୁଣ, ମୁଁ ମଧ୍ୟ ତୁମକୁ କିଛି କହିବାକୁ ଚାହୁଁଛି।
ମତେ?
ହଁ।
କହିବ?
ହଁ।
କୁହ ରୂପସୀ, କଣ କହିବାକୁ ଚାହୁଁଛ?
ଦେଖ।
ହଁ।
ମୁଁ ଗୋଟେ ଝିଅ ପିଲା, କହିବାକୁ ଲାଜ ମାଡୁଛି, ହେଲେ କଣ କରିବି?
ଆରେ।
ହେଲେ ମଧ୍ୟ କହିବାକୁ ପଡିବ।
କିଛି କହିବାରେ ଲାଜୁଛ କାହିଁକି? କହିଯାଅ।
ଦେଖ, ତୁମକୁ ଯେତେବେଳେ ଦେଖିଲି ଆଉ ତୁମେ ଯେତେବେଳେ ମତେ ଛୁଇଁଲ, ଠିକ ସେଇ ସମୟରୁ ମତେ ବି ମୋ ଛାତି ଭିତରେ ତୁମକୁ ନେଇ କିଛି କିଛି ହେଇଯାଉଛି।
ହଁ, କଣ ହେଇଯାଉଛି ରୂପସୀ?
କିଛି କିଛି।
ଆରେ କିଛି କିଛି ମାନେ କଣ?
ତୁମକୁ ନେଇ ମୋ ଛାତି ଭିତରେ ଧକ୍ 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 ହେଇଯାଉଛି।
ଆରେ ସେଇଟା କଣ?
କଣ ବୁଝୁନ? ହେ ଭଗବାନ, କେମିତି ବୁଝେଇବି? ଦେଖ, ତୁମକୁ ନେଇ ମୋ ମନରେ ତୁମକୁ ନେଇ
ତୁମର ସେଇ ପ୍ରେମକୁ ପ୍ରଥମେ ତ ଏତେ ଧିକ୍କାର କରି କହୁଛ, ଆଉ ଭଲ ପାଇବା ବରଂ ମନ ନାହିଁ ରୂପସୀ।
ଦେଖ, ମତେ ମନା ନ କର। ଆରେ ମୁଁ ତୁମ ପ୍ରେମର ପରୀକ୍ଷା ନଉଥିଲି କି ତମେ ମତେ କେତେ ଭଲ ପାଅ।
ନା ନା, ତୁମେ ମିଛ କହୁଛ।
ସତରେ ବୀର, ମତେ ମନା କର ନା।
ନା ମ।
ମତେ ମନା ନାଇଁ କର ରସିକ ବୀର।
ରସିକ।
ହଁ, ହୃଦୟରେ ଜାଗା ନେଇ କରିଛ ଘର।
କିଏ?
ତମେ। ଏ ଦେଖ, ଅମନା ହୁଅ ନା, ମାନିଯା।
ନା ରୂପସୀ।
ହେ ମତେ ମନା ନାଇଁ କର ରସିକ ବୀର, ହୃଦୟରେ ଜାଗା ନେଇ କରିଛ ଘର। ମତେ ମନା ନାଇଁ କର ରସିକ ବୀର, ହୃଦୟରେ ଜାଗା ନେଇ କରିଛ ଘର। ମୁଇଁ ରାଣୀ ହେଲେ ରାଜା ତୁମେ ମୋର। ଆସ ଗୋ, ଆସ ଗୋ, ଆସ ଗୋ, ଆସ ଗୋ, କରିନିଅ ମତେ ନିଜର। ଆସ ଗୋ, ଆସ ଗୋ, ଆସ ହୋ, ଆସ ହୋ, କରିନିଅ ମତେ ନିଜର। ଦେଖ, ଅମନା ହୁଅ ନା।
ନା ନା ନା।
ମାନିଯା।
ନା।
କେତେ ଆଶା କରିଅଛେ ଧନ, ନାଇଁ ଭାଙ୍ଗି ଦିଅ ଇ ମୋର ମନ। ରଖିଛେ ଗୋ ଯୁବା ଯୌବନ, ଦେଖିଛେ ଗୋ କେତେ ସପନ।
ଆଉ କହିଲି ତୁମକୁ
କେତେ ଆଶା କରିଅଛେ ଧନ, ନାଇଁ ଭାଙ୍ଗି ଦିଅ ଇ ମୋର ମନ। ରଖିଛେ ଗୋ ଯୁବା ଯୌବନ, ଦେଖିଛେ ଗୋ କେତେ ସପନ। ମୁଇଁ ଫୁଲ ହେଲେ ତୁମେ ଭମର, ହୃଦୟରେ ଜାଗା ନେଇ କରିଛ ଘର। ମୁଇଁ ଫୁଲ ହେଲେ ସତେ ତୁମେ ଭମର, ହୃଦୟରେ ଜାଗା ନେଇ କରିଛ ଘର। ଆଶା କରିଅଛେ ନାଇଁ କର ପର। ଆଶା ହେ, ଆଶା ହେ, ଆଶା ହେ, ଆଶା ହେ, କରିନିଅ ମତେ ନିଜର। ଆଶା ହେ, ଆଶା ହେ, ଆଶା ହେ, ଆଶା ହେ, କରିନିଅ ମତେ ନିଜର।
ଏ, ତୁମ ମୁଣ୍ଡ କଣ ଖରାପ ହେଇଗଲାଣି ଯେ ମୋ ପଛରେ ପଡ଼ିଛ?
ହଁ,
ପ୍ରଥମେ ତ ମୁଁ ପ୍ରେମ କେତେ ଭିକ୍ଷା ମାଗୁଥିଲି, କିନ୍ତୁ ତମେ ମତେ ଗୋଡ଼ରେ ଆକାଇ ଦେଲ ରୂପସୀ।
ଆରେ ସେଟା କହିଲି ପରା, ମୁଁ ତୁମର ଉପହାସ କରୁଥିଲି।
ନା, ତୁମେ ମିଛ କହୁଛ ରୂପସୀ।
ଆଉ ମୁଁ କେମିତି କହିବି ମା? ଆରେ ଦେଖ, ମୁଁ ତୁମକୁ ସତରେ ଭଲ ପାଉଛି। ଆଉ ଏବେ ଆଗ ତୁମେ ମତେ ଭଲ ପାଉଥିଲ, ମୁଁ ମନା କରୁଥିଲି, ହେଲେ ମୁଁ ପରିହାସ କରୁଥିଲି। ହେଲେ ଯେତେବେଳେ ମୁଁ ତୁମକୁ ଭଲ ପାଉଛି, କୁଆଡ଼େ ଗଲା ତୁମ ପ୍ରେମ?
କୁଆଡ଼େ ଗଲା?
କୁଆଡ଼େ ଗଲା ତୁମ ପ୍ରେମ?
ଆରେ ବୁଝି ଯାର ନବ ଯୁବତୀ, ଆରେ ବୁଝି ଯାର ନବ ଯୁବତୀ, ମନ ନ ବଲେ ତୋର ପ୍ରତି, ମନ ନ ବଲେ ତୋର ପ୍ରତି। ବୁଝି ଯାର ନବ ଯୁବତୀ, ବୁଝି ଯାର ନବ ଯୁବତୀ, ମନ ନ ବଲେ ତୋର ପ୍ରତି, ମନ ନ ବଲେ ତୋର ପ୍ରତି। ଆରେ ବସି, ଆଉ ତମର ନାହିଁ ମୋର ବସି। ଆରେ ପର୍ବତ ଶିଖରେ କମଳ ଫୁଟେ କି, ପଶ୍ଚିମ ଦିଗରେ ସୂର୍ଯ୍ୟ ଉଇଛି କି? ପର୍ବତ ଶିଖରେ କମଳ ଫୁଟେ କି, ପଶ୍ଚିମ ଦିଗରେ ସୂର୍ଯ୍ୟ ଉଇଛି କି? ହେବିନି ରେ, ହେବିନି ରେ ମୁଁ ତୋର ପତି, ବୁଝିଯା ରେ ନବ ଯୁବତୀ, ମାନିଯା ରେ ନବ ଯୁବତୀ, ବୁଝିଯା ରେ ନବ ଯୁବତୀ। ଆରେ ବସି, ମୋ କଥା ମାନ, ମାନିଲି। ଦେଖ, ତୁମକୁ ବାରମ୍ବାର ମନା କରୁଛି ରୂପସୀ, ତୁମେ ବୁଝିଯାଅ ଆଉ ମତେ ମୋ ରାସ୍ତାରେ ଯିବାକୁ ଦିଅ।
ହଁ, ଦେଖ, ମୁଁ ତୁମକୁ କେମିତି ବୁଝେଇବି ଯେ ମୋ ଧନଟା ପରା, ମୋ ସୁନାଟା, ମୋ ଗେଲୁଟା। ଅବୁଝା ହୁଅ ନା, ମାନିଯାଅ।
ନାଇଁ ରୂପସୀ, ତୁମେ ଛଳନା କରୁଛ।
ଏ ଶୁଣ, ଧନ ଗୋ ଧନମଣି, ମନ ମୋର ରୁଷିଲାଣି, ଆସ ଗୋ ପ୍ରାଣମିତା, ଗାଇବା ପ୍ରେମ ଗୀତ।
କାହିଁକି? ନାରେ ବାବା,
କାହିଁକି ହୁଅ ଏତେ ଅବୁଝା? ଆସ ମୋ ସପନ ରାଜା, ଧନ ଗୋ ସୁନା ଗୋ ଗେଲୁ ଗୋ, ଆସ ମୋ ସପନ ରାଜା। ଧନ ଗୋ ଧନମଣି, ମନ ମୋର ରୁଷିଲାଣି, ଆସ ଗୋ ପ୍ରାଣମିତ, ଗାଇବା ପ୍ରେମ ଗୀତ।
ବାବା, ହଁ, ସରେ
କାହିଁକି ହୁଅ ଏତେ ଅବୁଝା? ଆସ ମୋ ସପନ ରାଜା, ଧନ ଗୋ ସୁନା ଗୋ ଆରେ ଦେଖ, ହେ ମୋର ଉଙ୍କି ମାରେ ଯୌବନ, ମୋର ମନ ହୁଏ ଛନ ଛନ, ପ୍ରତି ଧନ କରିନେ ଗୋ ନିଜ ଜୀବନ।
ତ ମୁଁ କଣ କରିବି?
ମୁଁ ଦିନରେ ଦେଖି ସପନ, ତୋତେ ପ୍ରେମ କରିବାକୁ ମନ, ପ୍ରତି ଧନ କରିନେ ଗୋ ନିଜ ଜୀବନ। କାହିଁକି ହୁଅ ଏତେ ଅବୁଝା? ଆରେ ଆସ ମୋ ସପନ ରାଜା, ଧନ ଗୋ ସୁନା ଗୋ ଗେଲୁ ଗୋ, ଆସ ମୋ ସପନ ରାଜା।
ଆରେ, ତୁମେ ସତରେ ଭଲ ପାଉଛ ନା ଭଲ ପାଇବାର ମିଛି ମିଛିକା ଖେଳ ମୋ ସହିତ ଖେଳୁଛ ରୂପସୀ?
ହଁ। ଆରେ ମୁଁ ସତରେ ତୁମକୁ ଭଲ ପାଉଛି ବାପା।
ସତରେ ଭଲ ପାଉଛ?
ଯଦି ତୁମକୁ ଭଲ ନ ପାଉଥାନ୍ତି ତ ଏତେ କଥା କହୁଛି କଣ ପାଇଁ?
ତାହେଲେ କୁହ, ତୁମେ ମତେ କେତେ ଭଲ ପାଉଛ?
ତୁମକୁ ମୁଁ ଆରେ ଆକାଶରେ ଅଛି 100 କୋଟିଏ ତାରା, ଯେମିତିକି ଆକାଶରେ ଅଛି 100 କୋଟିଏ ତାରା, ମୁଁ ଠିକ ତୁମକୁ ଭଲ ପାଏ ସେତିକି ପରା।
ହଁ। ହଁ। ସତରେ ରୂପସୀ?
ହଁ।
ଆରେ, ସତରେ ରୂପସୀ, ମୁଁ ମଧ୍ୟ ତୁମକୁ ଭଲ ପାଏ,
ଜହ୍ନରେ ଲେଖିଛି ନା।
ହଁ,
କିନ୍ତୁ ଟିକେ ତୁମ ଭଲ ପାଇବା ପରୀକ୍ଷା କରିବା ପାଇଁ ଅଭିନୟ କରିପାରିବି ରୂପସୀ।
ସତରେ?
ହଁ ରୂପସୀ। ଏ ସାଥୀ, ଦେଖ, ଆମ ଭଲ ପାଇବାକୁ ଦେଖି ସେ ଜହ୍ନ କେମିତି।
ତମେ ମତେ ଭଲ ପାଉଥିଲ?
ତୁମେ ଚାଲ ରୂପସୀ, ଚାଲ ଆମ ରାଜ୍ୟକୁ ଯିବା।
ଠିକ ଅଛି, ହେଲେ ଏକ ବୀର, ମୁଁ ତୁମକୁ ଘରକୁ ଯିବି, ହେଲେ ମୋର ଗୋଟିଏ ସର୍ତ୍ତ ଅଛି।
କୁହ ରୂପସୀ, କେଉଁ ସର୍ତ୍ତ ରଖିଛ?
ଦେଖ, ତୁମକୁ ତ ମୁଁ ଆଗରୁ କହିଥିଲି କି ମୁଁ ମୋ ଭାଇ ସହିତ ଏଇ ଅରଣ୍ୟକୁ ଆସିଥିଲି।
ହଁ, ଶୁଣିଛି ରୂପସୀ, ମୁଁ ଠିକ ଭାବରେ ଶୁଣିଛି।
ଆଉ ଭାଇ ମୋର ଏଇ ଯାଇ ପର୍ଯ୍ୟନ୍ତ ଆସିଲାନି।
ହଁ।
ତମେ ଯଦି ମୋ ହାତରେ ହାତ ଦେଇ କଥା ଦେବ କି ତମେ ମୋ ଭାଇକୁ ଖୋଜି ମୋ ପାଖକୁ ଆଣିଦେବ, ତାହେଲେ ଠିକ ତମ ସହିତ ଘରକୁ ଯିବି।
ଠିକ ଅଛି ରୂପସୀ, ମୁଁ ତୁମକୁ ତୁମ ହାତରେ ହାତ ରଖି କଥା ଦେଉଛି ରୂପସୀ।
ତାହେଲେ ଠିକ ଅଛି।
ନିଶ୍ଚୟ ତୁମ ଭାଇକୁ ଖୋଜି ଆଣିଦେବି।
ମୋ ହାତରେ ହାତ ଦେଇ ତମେ କଥା ଦିଅ।
ହଁ ସାଥୀ।
ଦେଖ, ମୋ ହାତରେ ହାତ ମିଶେଇ ତମେ କଥା ଦେଇଛ, ଆଉ ଏ କଥାକୁ କେବେ ଅବହେଳା କରିବନି।
ହଉ ରୂପସୀ, ତାହେଲେ ଚାଲ ଚାଲ ଆମ ରାଜ୍ୟକୁ ଚାଲିଯିବା।
ତତେ ଧୋକା।